ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ଠାକୁର ଘରେ ଅଛି, ଝୁଣା ଦେଇଛି, ଧୂଆଁ ହେଉଛି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୋର ଠାକୁର ପୂଜା ସରିଲାଣି। ଝୁଣା ଦେଇଛି ବୋଲି ଭିଡ଼ିଓ କରିବି ବୋଲି ପଳେଇ ଆସିଲି ଟିକେ ଠାକୁର ଘରୁ, କଥା ହେଇବି ବୋଲି। ଠାକୁର ପୂଜା କରିସାରିଲିଣି। ଏଠି କାଲି ସବୁ ଝୋଟି ପକେଇ ଦେଇଥିଲି ରାତିରେ। ସାଙ୍ଗମାନେ, ଏବେ ଭଜା ଭାଜି ବୋଲି ବସିଲି। କ୍ୟାମେରା ଠିକ୍ସେ ରଖିକି କରିହେବନି ଭିଡ଼ିଓ। ମସଲା ବାଟୁଥିଲି ବା, ମସଲା ବାଟିକି ଆସିକି ଭଜା କରିବି। ଯେମିତି ଆଳୁ ଭାଜିବି, ପଖାଳ ଖିଆ ହେବ। ଆଉ ଠାକୁର ପୂଜା ସାରିକି ଆସି ଟିକେ ଚା ବିସ୍କୁଟ୍ ଖାଇଲି। ଖାଇସାରିକି ବୋଉ ପରିବା କାଟି ଦେଇଥିଲେ, ପରିବା କାଟି ଦେଇଥିଲେ, ମୁଁ ମସଲା ବାଟି ଦେଇକି ଆସିଲି। ଏ ଭଜାଟା କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ବି କହୁଛି। ମୁଁ ଟିକେ ଏଇଟା ଧୋଇ ଦେଇକି ଆସେ। ଧୋଇ ଦେଇକି ଆସିଲି, ହାତ କଣ ହେଇଯାଉଛି। ଭଜା କରିବାକୁ ବସିଲି। ଭଜା କରିଦେଲିଣି। ବହୁତ ଦିନ ପରେ ପୁଣି ରୋଷେଇବାସ ଭିଡ଼ିଓ ଟିକେ ଦେଖାଉଛି। ଏଠି ପୁଣି ଚୁଲିରେ ଆଣି ଭାତ ବସେଇଦେଲି। ଭଜା କରି ସବୁ ଖିଆପିଆ ସରିଲାଣି। ଏତେ ମୋତେ ହଇରାଣ କରୁଛି ଚୁଲି, ଆଉ କୁହନି। ଚାରିଆଡ଼େ ଓଦା ଓଦା, ଚୁଲିରେ ଜାଳୁଛି। ଏ ସକାଳୁ ଚାଲିଛି ଏମିତି ତ କାମ, ଆଖିରୁ ସବୁ ପାଣି ଭରି ପଡ଼ିଲାଣି। ଖାଲି ଧୂଆଁ ହେଉଛି, ଧୂଆଁ ହେଉଛି। ତାର ଏଇଠି 3-4 ଦିନ ହେଲାଣି, ବେଶୀ ହେଲାଣି, ଖାଲି ଅରୁଆ ରନ୍ଧା ହେଉଥିଲା, ଅରୁଆ ଡାଲମା। ଆଉ ମୋର ଗ୍ୟାସ୍ରେ କରିଦେଉଥିଲି, ଚୁଲିରେ ଟିକେ କରିନଥିଲି। ସେଥିପାଇଁ ଆଜି ଚୁଲି ମୋତେ ଟିକେ ହଇରାଣ କରୁଛି। ଆଉ କାଲିକି ଆଉ ଏତେ ତକଲିଫ ଲାଗିବନି। ଫାଷ୍ଟ ଯେଉଁଦିନ ରାନ୍ଧିବି, ଓଦା ଥାଏ ତ, ସେକି ହେଇନଥିବ, ଏତେ ହଇରାଣ କରୁଛି। ଆଉ ଏବେ ତ ମାନେ ବର୍ଷା ଦିନ ସରିଗଲା, ଏଣିକି ସବୁବେଳେ ଚୁଲିରେ ରୋଷେଇ ହେବ। ଆଉ ଆପଣମାନଙ୍କୁ ଦେଖିବି। ଜଳିଲା ଚୁଲି, ମନଟା ଟିକେ ଶାନ୍ତି। ଫୁଙ୍କି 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 ମୋ ଛାତି କଣ ହେଇଗଲାଣି ଚୁଲିକି। ମୁଁ ଚୁଲିରେ ତରକାରୀ ବି କରିଦେବି। ଭାତ କରିସାରିଲିଣି। ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ପଳେଇବି ଏଠୁ ନେଇକି। ଆର ରାତିରେ ପିଠା ହେଇଥିଲା, ପିଠା କରିଛୁ, ମା ପୁଅ ଖାଉଛୁ। ତାକୁ ଖୋଇ ଦେଉଛି ପିଠାଟା, ଚିତଉ ପିଠା। ତତେ ଦିନ ମାନେ କାଲି କିଏ କହୁଥିଲା ବୋଲିବାକୁ? ଥଣ୍ଡା ପବନ ଯୋଉ ଗାଡ଼ିରେ ବସିଗଲା, ଗାଡ଼ି ପବନ ବସିଗଲା। ଆଉ ଖରାବେଳେ ଯେ ତରକାରୀ କରିଥିଲି, ଆଉ ତାପରେ କିଛି ଭିଡ଼ିଓ କରିନି। ତାର ବି ପିଠଉ କଲି, ଆସିକି ବାସନ ମାଜିକି ଖାଇ ଦେଇକି ଶୋଇ ପଡ଼ିଥିଲି।
ଖାଇବି।
ସବୁ ଖା। ବନ୍ଦ କରିଦେ ଭିଡ଼ିଓ, ବନ୍ଦ କରିଦେବି।